ଖାଇବା ଥାଳି ଧରି ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଭେଟିଲେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ନିମ୍ନରୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଏହାର ବାସ୍ତବ ଚିତ୍ର ଦେଖାଇବା ନିମନ୍ତେ ରାସ୍ତା ଯୋଗେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଜିଲ୍ଲାପାଳ ଉଭୟଙ୍କୁ ଅଟକାଇ ଭେଟିଛନ୍ତି। କାହା ପାଇଁ ଏ ମିଡ୍ ଡେ ମିଲ୍, ଏହାର ବାସ୍ତବ ମେନୁ କ'ଣ କ'ଣ ରହିଛି ଏବଂ ପିଲାଙ୍କୁ କ'ଣ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। ପିଲାଙ୍କ ମିଡ୍ ଡେ ମିଲ୍ର ମାନ ଯାଞ୍ଚ କରିବା ନିମନ୍ତେ କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ମୀପୁର ବ୍ଲକ ସ୍ଥିତ ଓଡ଼ିଆପେଣ୍ଠ ପଞ୍ଚାୟତ ଅଧୀନରେ ରହିଥିବା ଧଡ଼ରା ସେବାଶ୍ରମ ସ୍କୁଲରେ ପହଞ୍ଚିଥିଲେ ବିଧାୟକ। ଏଠାରେ ଚାଲିଥିବା ନିମ୍ନମାନର ମିଡ୍ ଡେ ମିଲ୍ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବିଧାୟକ। ତା ସହ ପିଲାଙ୍କ ଭାତ ଥାଳି ଧରି ରାସ୍ତାରେ ଯାଉଥିବା ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ବିଧାୟକ। ନିମ୍ନମାନର ଖାଦ୍ୟ ଯୋଗୁଁ ପିଲା ଖାଦ୍ୟ ନ ଖାଇ ଖାଦ୍ୟ ଫିଙ୍ଗି ଦେଉଥିବାର ବିଧାୟକ ପବିତ୍ର ସାଉନ୍ତା ଦେଖି ସେ ଖାଦ୍ୟକୁ ନେଇ ମନ୍ତ୍ରୀଙ୍କୁ ଦେଖାଇଥିଲେ। ଏପରି ବିକାଶ ଚିନ୍ତାଧାରା କରୁଥିବା ବିଧାୟକ ପବିତ୍ର ସାଉନ୍ତା ଲୋକମାନଙ୍କ ପାଇଁ କେତେ ଯେ ଚିନ୍ତାଧାରା କରୁଛନ୍ତି, ତାହା ଅଞ୍ଚଳବାସୀ ନିଜେ ଦେଖୁଛନ୍ତି। ସେଥିପାଇଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବସବାସ କରୁଥିବା ସମସ୍ତ ଲୋକମାନେ ବିଧାୟକ ପବିତ୍ର ସାଉନ୍ତାଙ୍କ ଆନ୍ତରିକତାର ସହ ଧନ୍ୟବାଦ ଅର୍ପଣ କରିଥିବାର ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।